ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏକା ସଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। odisharesult.nic.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। 29 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମେ ବାଲେଶ୍ୱର ଏବଂ ପରେ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ତାରିଖରେ ଲଘୁଚାପ ଅବପାତ ରୂପ ନେଇ 25 ତାରିଖରେ ଓଡ଼ିଶା ଦେଇ ଗତି କରିବ। ବାଂଲାଦେଶରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାଷା ଏବଂ ଧର୍ମ ପ୍ରସଙ୍ଗରେ ବୟାନବାଜି ନ କରିବା ପାଇଁ କଂଗ୍ରେସ ବିଜେପିକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛି। ସେପଟେ ପ୍ରଚାର ଏବଂ ଭାଷଣ ସମୟରେ ଭାଷା ଏବଂ ଧର୍ମ ପ୍ରସଙ୍ଗରେ ବୟାନବାଜି କଲେ ଦଳ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ କମିଶନ ଦୁଇ ଦଳକୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ରାଜକୋଷ ଭରିଲା ଆରବିଆଇ। କାରଣ ଆରବିଆଇ କେନ୍ଦ୍ର ସରକାରଙ୍କୁ ଦେବାକୁ ଯାଉଛି ପ୍ରାୟ 2,10,874 କୋଟି ଟଙ୍କାର ବଳକା ରାଶି। ଏନେଇ ଆରବିଆଇ ନିର୍ଦ୍ଦେଶକ ମଣ୍ଡଳୀର ବୈଠକରେ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଠପଢ଼ା ସହ ସ୍କୁଲ ସମୟରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଏବେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ରହିବ ସ୍ୱାସ୍ଥ୍ୟ ପଞ୍ଜୀକରଣ ଖାତା। ସେହିପରି ସ୍କୁଲରେ ନିୟମିତ ଭାବେ ଔଷଧ ବଦଳାଯିବ। ଏଥିସହ ଜ୍ୱର ମାପିବା ପାଇଁ ରହିବ ଡିଜିଟାଲ ଥର୍ମୋମିଟର, ସାନିଟାଇଜର ଓ ହ୍ୟାଣ୍ଡ ୱାଶ୍ ମଧ୍ୟ ସ୍କୁଲରେ ରହିବ ବୋଲି ଖବର ମିଳିଛି। ଏନେଇ ବୋର୍ଡ ପକ୍ଷରୁ ସବୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାଇନାଲ ମ୍ୟାଚ୍ ଖେଳିବନି ବିରାଟ ବାହିନୀ। କାରଣ 4 ୱିକେଟରେ ବିରାଟ ବାହିନୀକୁ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 20 ଓଭରରେ 172 ରନ୍ କରିଥିଲା। 19 ଓଭରରେ 174 ରନ୍ କରି ବିରାଟ କୋହଲିଙ୍କ ବାହିନୀକୁ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରିଛନ୍ତି। ରୋଡ ଶୋ ବେଳେ ଜନସାଧାରଣଙ୍କୁ ସମ୍ବୋଧିତ କରି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମସଲାକୁ ବ୍ୟାନ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଦେଶୀ କମ୍ପାନୀ। କାରଣ ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାରେ ମିଳିଲାନି କୌଣସି ପ୍ରକାର ମିଶ୍ରିତ କେମିକାଲ। 28 ଲ୍ୟାବରେ ପରୀକ୍ଷଣ ପରେ କ୍ଲିନ୍ ଚିଟ୍ ଦେଲା ଏଫ୍ସିଆଇ ବୋଲି ଖବର ମିଳିଛି। ଜାଣିଶୁଣି ଭାରତର ମସଲାକୁ ବିଦେଶରେ ବ୍ୟାନ୍ କରିବା ପାଇଁ କିଛି ଦେଶ ଚାହୁଁଛନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁବକଙ୍କ ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଲେ। ଯୁବପିଢ଼ିଙ୍କ ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ଆସିବ। ଆଗାମୀ ବିଧାନସଭାରେ ଏହି ସ୍ୱତନ୍ତ୍ର ବଜେଟକୁ ଉପସ୍ଥାପିତ କରିବେ ବିଜେଡି ସରକାର। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଯୁବପିଢ଼ିଙ୍କୁ ନୂଆ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୃତ୍ରିମ ମୃଦୁ ପାନୀୟ ପାଣି କିମ୍ବା ତାଜା ଫଳର ବିକଳ୍ପ ନୁହେଁ। ତେଣୁ ଏସବୁ ବ୍ୟବହାରରୁ ଦୂରେଇ ରହିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। କାରଣ ଯାଞ୍ଚରୁ ଜଣାପଡ଼ିଛି ଯେ ମୃଦୁ ପାନୀୟରେ ଫସ୍ଫରିକ୍ ଏସିଡ୍ ରହିଛି। ଏହା ଦାନ୍ତର ଏନାମେଲକୁ ନଷ୍ଟ କରିଦେଇଥାଏ। ଏହାର ଅଧିକ ବ୍ୟବହାର କ୍ଷୁଧାକୁ ମଧ୍ୟ ପ୍ରଭାବିତ କରିଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ନବୀନ ଅପରାଜିତା ମୁହାଁମୁହିଁ। ସେପଟେ ଖୋର୍ଦ୍ଧାରୁ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପୁରୀ ପରିକ୍ରମା ଓ ଲିଙ୍ଗରାଜଙ୍କ କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ଭୁବନେଶ୍ୱର ସାଂସଦ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ହୀରାକୁଦ ଗେଟ୍, ବନ୍ୟା ଜଳ ନିଷ୍କାସନ ନେଇ ଜାରି ହେଲା ସୂଚନା। ସେପଟେ ହୀରାକୁଦ ବନ୍ଧରୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ ହୋଇପାରେ ବୋଲି ହୀରାକୁଦ ଡ୍ୟାମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ଆସିବ ମାଟ୍ରିକ ରେଜଲ୍ଟ? କାହିଁକି ବିଳମ୍ବ ହେଉଛି ମାଟ୍ରିକ ରେଜଲ୍ଟ? ଫଳାଫଳକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ ଓ ପରୀକ୍ଷାର୍ଥୀ। ସେପଟେ ନିର୍ବାଚନ ପାଇଁ ବନ୍ଧା ପଡ଼ିଛି ଓଡ଼ିଶାର ଲକ୍ଷ ଲକ୍ଷ ମେଟ୍ରିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ଅନ୍ୟପଟେ ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଏବେ ମେ ମାସ ସରିବାକୁ ଆଉ ମାତ୍ର 8 ଦିନ ଅଛି, କିନ୍ତୁ ସିଏଚ୍ଏସ୍ଇର ରେଜଲ୍ଟ ବାହାରି ପାରୁନଥିବାରୁ ଦଶମ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। 2011 ଜାରି କରାଯାଇଥିବା ପ୍ରାୟ 5 ଲକ୍ଷ ଓବିସି ସାର୍ଟିଫିକେଟକୁ ବାତିଲ କରିଦେଇଛନ୍ତି କୋଲକାତା ହାଇକୋର୍ଟ। ବର୍ତ୍ତମାନ ଚାକିରି ଆବେଦନ ଗୁଡ଼ିକରେ ମଧ୍ୟ ଓବିସି ସାର୍ଟିଫିକେଟ ଆଉ ଗ୍ରହଣ କରାଯିବ ନାହିଁ ବୋଲି କୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବେରୋଜଗାରୀ ବଡ଼ ଆହ୍ୱାନ ସୃଷ୍ଟି କରିଛି। ନିଯୁକ୍ତି ସନ୍ଧାନରେ ଦେଶର ଯୁବପିଢ଼ି। ସେଥିପାଇଁ 2030 ସୁଦ୍ଧା ଭାରତକୁ 11.5 କୋଟି ନୂତନ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ, ନଚେତ୍ ଦେଶର ପାଖାପାଖି 10 କୋଟିରୁ ଅଧିକ ଯୁବକ ବେରୋଜଗାରୀ ହୋଇଯିବେ ବୋଲି ଅଧ୍ୟୟନରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧକୁ ଥରେ ନୁହେଁ ଦୁଇଥର ବନ୍ଦ କରାଇ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଖୁଲାସା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଫୋନ୍ କରି ଯୁଦ୍ଧ ବନ୍ଦ କରିବା ପାଇଁ କହିଥିଲେ, ଯାହାଦ୍ୱାରା ଭାରତର ଅନୁରୋଧ ରଖି ରୁଷିଆ ଯୁଦ୍ଧ ବନ୍ଦ କରିଥିଲା ବୋଲି ବୈଦେଶିକ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ରୂପା ଦର। ଗୋଟିଏ ପଟେ ଦେଶରେ ସୁନା ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଏବେ ମଧ୍ୟ ରୂପା ମୂଲ୍ୟ ବୃଦ୍ଧି ପାଇଛି। 2 ଦିନ ତଳେ ରୂପା କେଜି ମୂଲ୍ୟ 86,460 ଟଙ୍କା ଥିବା ବେଳେ ଆଜି 1 କେଜି ରୂପା ମୂଲ୍ୟ 86,630 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ଓଡ଼ିଶା ଗଠନରେ ମଧ୍ୟବିତ୍ତିଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପାଞ୍ଚଟି ବଡ଼ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳ ସହ ସମସ୍ତ ମଧ୍ୟବିତ୍ତି ପରିବାରଙ୍କୁ ନବୀନ କାର୍ଡ ପ୍ରଦାନ କରାଯିବ। ଘର କିଣିବା ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ତାହା ସହିତ ମଧ୍ୟବିତ୍ତି ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଋଣ ଉପରେ ବି ମିଳିବ ସୁଧ ରିହାତି। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000 ଟଙ୍କା, ଛାତ୍ରୀଙ୍କୁ 14,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଭିକେ ପାଣ୍ଡିଆନ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ନୂଆ ନିୟମ। ଏଣିକି ସଦସ୍ୟଙ୍କ ମୃତ୍ୟୁ ପରେ ଇପିଏଫ୍ ସହାୟତା ରାଶି ପାଇବା ପ୍ରକ୍ରିୟା ଆହୁରି ସହଜ ହେବ। କାରଣ ସାଧାରଣ ଭାବେ ନିଜ ସଦସ୍ୟଙ୍କ ମୃତ୍ୟୁ ପରେ ଆଧାର ତଥ୍ୟକୁ ଅପଡେଟ୍ କରିବା ଓ ସଂଶୋଧନ କରିବା ସମୟରେ ଇପିଏଫ୍ଓ କ୍ଷେତ୍ର କାର୍ଯ୍ୟାଳୟ ନାନା ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ଏଭଳି ସ୍ଥିତିରେ ଆଧାର ବିବରଣୀର ସିଡିଂ ନ କରିବା ନ ଯୋଡ଼ି ମୃତ୍ୟୁକାଳୀନ ସହାୟତା ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଇପିଏଫ୍ଓ ଏବେ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ମାସ ମିଳିବ 1500 ଟଙ୍କା। ଗୋଟିଏ ପଟେ ଦେଶରେ ନିର୍ବାଚନ ଚାଲୁଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାର ବଡ଼ ଭେଟି ଦେଇଛନ୍ତି। ଏବେ ମହିଳାମାନେ ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 1500 ଟଙ୍କା ପାଇପାରିବେ। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତାରେ ମିଳୁଛି ଏସି, ଫ୍ରିଜ୍, ୱାସିଂ ମେସିନ୍, ଜଲ୍ଦି ଆଣି ନିଅନ୍ତୁ। ସେପଟେ ଆମାଜନରେ ଏକ ନୂଆ ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ ଅନୁଯାୟୀ ଏସି, ଫ୍ରିଜ୍, ୱାସିଂ ମେସିନ୍ ସହ ଅନ୍ୟ ଜିନିଷ ଗୁଡ଼ିକ ମଧ୍ୟ ଖୁବ୍ ଶସ୍ତାରେ କିଣିପାରିବେ। ଏହି ସେଲ୍ 27 ମେ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ ସମୟରେ ଆପଣ ଅନେକ ଜିନିଷରେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବବିଙ୍କ ପାଇଁ ପ୍ରଚାର କଲେ ନବୀନ। ସେପଟେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦେବା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରୀ ଭାଷାରେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଇ ମନ୍ଦିର ରୂପାନ୍ତରଣରେ ବବି ବାବୁଙ୍କର ଅସରନ୍ତି ଅବଦାନ ରହିଛି। ତେଣୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେରିଲା ବାର୍ଡ ଫ୍ଲୁ, ବଢ଼ିଲା କଟକଣା, ଓଡ଼ିଶାରେ ବନ୍ଦ ହୋଇପାରେ ମାଂସ ଅଣ୍ଡା ବିକ୍ରି। ସେପଟେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବାର୍ଡ ଫ୍ଲୁ ଆତଙ୍କ, ପୁଣି ଥରେ ସାମ୍ନାକୁ ଆସିଛି ଭୟଙ୍କର ରୋଗ। ଏଠାରେ 920 କୁକୁଡ଼ା ଏବଂ ବତକକୁ ମାରି ଦିଆଯାଇଛି। ଏହା ସହିତ 4300 ଅଣ୍ଡା ମଧ୍ୟ ନଷ୍ଟ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ଚିକେନ ଖାଇବା ପାଇଁ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ବ୍ୟାନ୍ ଲଗାଯାଇଛି। ଅନ୍ୟପଟେ ଝାଡ଼ଖଣ୍ଡର ପଡ଼ୋଶୀ ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଏବେ କୁକୁଡ଼ା ମାଂସ ବିକ୍ରି ଉପରେ ବ୍ୟାନ୍ ଲଗାଇ ପାରନ୍ତି ସରକାର ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମ ସେବକ କର୍ମଚାରୀଙ୍କୁ ମିଳିବ ସର୍ବନିମ୍ନ ପେନ୍ସନ୍ ଟଙ୍କା। ସେପଟେ ଗ୍ରାମ ସେବକ ପଦକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଫଳରେ ଗ୍ରାମ ସେବକ ପଦକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ଏବେ ସର୍ବନିମ୍ନ ପେନ୍ସନ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଚାବି ମୋଦି ନିଜେ ଖୋଜନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବହୁ ସଂସ୍ଥା ଅଛି, ସେମାନେ ରତ୍ନ ଭଣ୍ଡାର ଚାବି ଖୋଜନ୍ତୁ ବୋଲି ଭିକେ ପାଣ୍ଡିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ମାସକୁ ଦୁଇଥର ହେବ ସ୍କୁଲ ଅନଲାଇନ୍ ମନିଟରିଂ ଯାଞ୍ଚ। କାରଣ ଶିକ୍ଷକଙ୍କ ସାର୍ଟିଫିକେଟରେ ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାକୁ ଅଧିକ ସଂଖ୍ୟା ଦର୍ଶାଇବା କାରଣରୁ ବୋର୍ଡ ନେଇଛି ବଡ଼ ନିଷ୍ପତ୍ତି। ତେଣୁ ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ଗଣଶିକ୍ଷା ବିଭାଗ ପାଖରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 4ରେ ନୁହେଁ ବରଂ ଜୁନ 2 ତାରିଖରେ ଆସିବ ନିର୍ବାଚନ ଫଳାଫଳ। ସେପଟେ ଦେଶରେ ଲୋକସଭା ନିର୍ବାଚନ ସହିତ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ଅରୁଣାଚଳ ପ୍ରଦେଶ ଓ ସିକିମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଅରୁଣାଚଳ ପ୍ରଦେଶ, ସିକିମରେ ବିଧାନସଭାର ନିର୍ବାଚନ ଫଳାଫଳ ଜୁନ 4 ତାରିଖ ପରିବର୍ତ୍ତେ ଜୁନ 2 ତାରିଖରେ ଆସିବ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଫଳ ପୋର୍ଟାଲରେ ମିଳିବ ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ରାଜ୍ୟରେ ନିର୍ବାଚନ ମାହୋଲ ସରଗରମ ରହିଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ମଧ୍ୟରେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏବେ ମିଳିବାକୁ ଯାଉଛି ସଫଳ ପୋର୍ଟାଲରେ ଟଙ୍କା। ଯଦି ଆପଣ ସଫଳ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ କାଳିଆ ଯୋଜନା ପରି ସଫଳ ପୋର୍ଟାଲରେ ମଧ୍ୟ 1000ରୁ 1250 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି କୃଷି ବିଭାଗ ପକ୍ଷରୁ ବଡ଼ ଅପଡ଼େଟ୍ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ସଫଳ ପୋର୍ଟାଲରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇଛନ୍ତି କି ନାହିଁ? ଯଦି ପଞ୍ଜୀକରଣ କରାଇଛନ୍ତି, ତେବେ ଆପଣଙ୍କୁ ଜୁନ 4 ତାରିଖ ପରେ ସଫଳ ପୋର୍ଟାଲ ମାଧ୍ୟମରେ 1000ରୁ 1250 ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ସିଧା ହମଲା, ନବୀନ ବାବୁ ନଜରବନ୍ଦୀ, ପାଣ୍ଡିଆନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁରରେ ବିଶାଳ ରୋଡ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଏହି ରୋଡ ଶୋ ମାଧ୍ୟମରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତାହା ସହିତ ସେ କହିଛନ୍ତି, ଓଡ଼ିଶାରେ ଶାସନ ହିଁ ନାହିଁ, ନବୀନ ବାବୁ ନଜରବନ୍ଦୀ ହୋଇ ରହିଛନ୍ତି, ତାଙ୍କୁ ଅପହରଣ କରି ନିଆଯାଇଛି। ନବୀନ ବାବୁ କିଛି ସମୟ ପାଇଁ ଏବେ ବାହାରକୁ ଆସିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ପାଣ୍ଡିଆନ ହେବେ ମୁଖ୍ୟମନ୍ତ୍ରୀ ବୋଲି ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥନୀତିକୁ ଲାଗିବ ବଡ଼ ଝଟକା, ବର୍ଷକର ସର୍ବନିମ୍ନ ସ୍ତରକୁ ଖସିବ ଜିଡିପି। ସେପଟେ ଭଲ ନାହିଁ ଦେଶର ଅର୍ଥନୀତିର ସ୍ଥିତି। ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତି ଓ ବେକାରୀ ଭଳି ସମସ୍ୟା ସହ ଯୁଝୁଛି ସାରା ଭାରତ। ଏବେ ଚତୁର୍ଥ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 6.7% ରହିପାରେ। ପୂର୍ବରୁ 2023-24 ଆର୍ଥିକ ବର୍ଷରେ ଜିଡିପିର ଅଭିବୃଦ୍ଧି 7.8% ରହିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ଏବେ ଭାରତର ଜିଡିପି ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଓଡ଼ିଶାରେ କରିବନି ଲ୍ୟାଣ୍ଡଫଲ୍, ସେପଟେ ଓଡ଼ିଶା ଦେଇ ବାତ୍ୟା ଗତି କରିବ। ଗୋଟିଏ ପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା 24 ତାରିଖରେ ଅବପାତ ରୂପ ନେଇ 25 ତାରିଖରେ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ଓଡ଼ିଶା ଦେଇ ଗତି କରିବ। ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସମୁଦ୍ର ଅଶାନ୍ତ ରହିବ। ଓଡ଼ିଶା ଦେଇ ବାତ୍ୟା ଯାଉଥିବାରୁ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ବାଲେଶ୍ୱର ଓ ପାରାଦ୍ୱୀପରେ ସର୍ବାଧିକ ବର୍ଷା ଓ ପବନର ବେଗ 40ରୁ 50 କିଲୋମିଟର ବହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ବିଭାଗର ନୂଆ ନିୟମ। 1 ଜୁନରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ବର୍ତ୍ତମାନ 1 ଜୁନ 2024ରୁ ଲୋକମାନେ ଆରଟିଓ ପରିବର୍ତ୍ତେ ଘରୋଇ ଡ୍ରାଇଭିଂ ସ୍କୁଲରେ ସେମାନଙ୍କ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏହି ବେସରକାରୀ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବଶ୍ୟକ ପରୀକ୍ଷା ଦେବା ପାଇଁ ଓ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଅନୁମତି ଦିଆଯିବ ବୋଲି ଖବର ମିଳିଛି। ଫଳରେ ଆପଣ ଆରଟିଓ ପରିବର୍ତ୍ତେ ବେସରକାରୀ ପ୍ରଶିକ୍ଷଣ କେନ୍ଦ୍ରରୁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଣ୍ଠି ବଢ଼ୁଛି, କିନ୍ତୁ ଲୋକଙ୍କ ପାଇଁ ଖର୍ଚ୍ଚ ହେଉନି। ସେପଟେ ଓଡ଼ିଶା ଏକ ଖଣିଜ ସମ୍ପଦ ସମୃଦ୍ଧ ରାଜ୍ୟ, ମାତ୍ର ଏ ରାଜ୍ୟର ବିକାଶ ଯେତିକି ହେବା କଥା ସେତିକି ହୋଇନି। ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିବା ପରେ ଏବେ ଓଡ଼ିଶାରେ ଖଣି ରାଜସ୍ୱକୁ ନେଇ ଚର୍ଚ୍ଚା ବଢ଼ିଛି। ବିଶେଷ କରି 2015 ପରେ ନୂତନ ଖଣି ଆଇନ ତିଆରି ହେଲା, ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ ବି ଗଠନ ହେଲା। କିନ୍ତୁ ଓଡ଼ିଶାକୁ କେନ୍ଦ୍ର ସରକାର ଅଧିକ ପାଣ୍ଠି ଦେଉଥିବା ବେଳେ ଗରିବ ଲୋକଙ୍କ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରୁନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡ଼ି ସରକାରକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।